ଶ୍ରମିକଙ୍କ ଦାବି ନ ମାନିଲେ ଆଗାମୀ ଦିନରେ ତୈଳ ବିଶୋଧନାଗାରକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥନୈତିକ ସ୍ତରରେ ଅବରୋଧ କରାଯିବାକୁ ନେଇ ଚେତାବନୀ ଦେଇଛନ୍ତି ତୈଳ ବିଶୋଧନାଗାର କାର୍ଯ୍ୟରତ ଶ୍ରମିକ ସଂଗଠନ। ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ହେଇଥିବା ଅବହେଳାର ପ୍ରତିବାଦ କରିଛନ୍ତି ଶ୍ରମିକ ସଂଗଠନ Petroleum Production and Handling Carriers ଶ୍ରମିକ ସଂଗଠନ। ଦୀର୍ଘ ଦିନ ଧରି କରୋନା ମହାମାରୀ କାରଣରୁ କୌଣସି କମ୍ପାନୀମାନଙ୍କୁ ଶ୍ରମିକମାନଙ୍କ ଦାବି ଉପସ୍ଥାପନ କରାଯାଇନଥିଲା। ତେବେ ଶ୍ରମିକ ସଂଗଠନ ତରଫରୁ ଆଞ୍ଚଳିକ ଶ୍ରମ କମିଶନରଙ୍କ ପାଖରେ ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ଯଥା କ୍ୟାଣ୍ଟିନ୍ ସୁବିଧା, ଗାଡ଼ି ପାର୍କିଂ ସୁବିଧା ଏହିପରି 13 ଦଫା ଦାବି ବିଷୟରେ ଅବଗତ କରାଯାଇଥିଲା। ତେବେ ଶ୍ରମ କମିଶନରଙ୍କ ବାରମ୍ବାର ତୈଳ ବିଶୋଧନାଗାର ଓ କଣ୍ଟ୍ରାକ୍ଟରମାନଙ୍କୁ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ କାହାର ଦେଖା ନ ମିଳିବା କାରଣରୁ ଆଞ୍ଚଳିକ ଶ୍ରମ କମିଶନର ପଦୋନ୍ନତି କାରଣରୁ ବଦଳି ହୋଇଯିବାରୁ ପାରାଦୀପରେ ଥିବା ଶ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଦନ୍ତ କରି ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ଆସିଥିଲା। ତେବେ ଆଞ୍ଚଳିକ ଶ୍ରମ ଅଧିକାରୀଙ୍କ ତରଫରୁ ତୈଳ ବିଶୋଧନାଗାରକୁ ବାରମ୍ବାର ହାଜର ହେବାକୁ ଅବଗତ କରାଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ତାରିଖରେ କୌଣସି କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ତୈଳ ବିଶୋଧନାଗାର ତରଫରୁ ଶ୍ରମ ଅଧିକାରୀଙ୍କ ପକ୍ଷରେ ଅନୁପସ୍ଥିତ କାରଣରୁ ଶ୍ରମିକ ସଂଗଠନ ତରଫରୁ 9/10/2021ରେ ଶ୍ରମ କାର୍ଯ୍ୟାଳୟକୁ ଏକ ନୋଟିସ୍ ମାଧ୍ୟମରେ ଆସନ୍ତା 26 ତାରିଖରେ ତୈଳ ବିଶୋଧନାଗାର ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଶ୍ରମ କାର୍ଯ୍ୟାଳୟ ତରଫରୁ ଶ୍ରମିକ ସଂଗଠନକୁ ଏକ ନୋଟିସ୍ ମାଧ୍ୟମରେ 26 ତାରିଖରେ ଧାରଣାକୁ ପ୍ରତ୍ୟାହାର କରିବାକୁ କହିବା ସହିତ ନିର୍ଦ୍ଦିଷ୍ଟ ଫଇସଲା ନହେଲେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କୁହାଯାଇଥିଲା। ତେବେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ଏହିପରି ଅଣଦେଖାକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଶ୍ରମିକ ସଂଗଠନ ତରଫରୁ ଏହାର ଉଚିତ ଜବାବ ଦିଆଯିବା ସହିତ ତୈଳ ବିଶୋଧନାଗାରକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯିବ ଏବଂ ଏଥିପାଇଁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଶ୍ରମିକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ଶ୍ରୀ ସନାତନ ବେହେରା, Petroleum Products Handling and Carriers Employees ୟୁନିୟନର ସାଧାରଣ ସମ୍ପାଦକ। ଆମେ ଦୀର୍ଘଦିନ ଏ ମହାମାରୀ କରୋନା ଚାଲିଥିବାରୁ ଆମର ଯେଉଁ ଶ୍ରମିକମାନଙ୍କର ଯେଉଁ ଛୋଟମୋଟ ସମସ୍ୟା ଅଛି, କୌଣସି ଆମେ ଦାବି କରିପାରୁନଥିଲୁ। ଯେହେତୁ କରୋନା ରାଜ୍ୟ ସାରା ବ୍ୟାପିକି ଚାଲିଛି, ତେଣୁ ସେଥିପାଇଁ ଆମେ ଏସବୁ ଜିନିଷ ଉପରେ ଧ୍ୟାନ ଦେଉନଥିଲୁ। ବର୍ତ୍ତମାନ ଆରଏଲସିଙ୍କ ପାଖରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ଏଇ ଯେଉଁ ଛୋଟମୋଟ ସମସ୍ୟା ବିଷୟରେ। କିନ୍ତୁ ଆରଏଲସି ଡାକିଲା ପରେ ପାଞ୍ଚ ପାଞ୍ଚଟା ଡେଟ୍ କୌଣସି ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ଯାଇକି କେସ୍ ଆଟେଣ୍ଡ କରିନାହାନ୍ତି। ଯାହାଫଳରେ ଆରଏଲସି ପ୍ରମୋସନ୍ ହେଇଗଲେ। ଆରଏଲସି ନଥିବାରୁ ଏଲିଓଙ୍କ ପାଖକୁ ସେ କେସ୍ ଆସିଛି। ଏଲିଓ ବର୍ତ୍ତମାନ ପାରାଦୀପ ଏଲିଓ ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ସେମାନେ ଆସୁନାହାନ୍ତି। ଏଥିପାଇଁ ଆମେ 9/10/2021 ଆମେ ଗୋଟେ ନୋଟିସ୍ ଦେଇଥିଲୁ ଯେ ଆଗାମୀ ଦିନରେ ଯଦି ଆଇଓସିଏଲ୍ ଏ ଡେଟ୍ ଆଟେଣ୍ଡ ନ କରେ, ତାହେଲେ ଆଗାମୀ 26 ତାରିଖରେ ଆମେ ଧର୍ମଘଟ ବା ଷ୍ଟ୍ରାଇକ୍ କରିବୁ। ତେଣୁ ସେମାନେ ଆସିନାହାନ୍ତି। ଏଇ ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ଗଲା ପରେ ଏଲିଓ ଗୋଟେ ଆମକୁ ଚିଠି କରିଛନ୍ତି, ତମେ ଷ୍ଟ୍ରାଇକ୍ କର ନାହିଁ, ଆଗକୁ ମୁଁ ଡାକୁଛି ଯେ 26 ତାରିଖରେ ନ ଆସେ ତାପରେ କ'ଣ ଷ୍ଟେପ୍ ନେବା ଦେଖିବା, କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର।
ମୁଁ ଅଭିମନ୍ୟୁ ବେହେରା, Petroleum Products Handling and Carriers Employee ୟୁନିୟନର ସହ ସମ୍ପାଦକ। ଆଇଓସିଏଲ୍ ରିଫାଇନାରୀ ଭିତରେ ଯେଉଁ ଶ୍ରମିକମାନେ, ଠିକା ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। କର୍ତ୍ତୃପକ୍ଷ ଠିକାଦାରମାନଙ୍କ ମାଧ୍ୟମରେ ଶ୍ରମିକମାନଙ୍କୁ ଏହି ମୌଳିକ ଅଧିକାର ଦେବାରେ ଉପେକ୍ଷିତ କରୁଛନ୍ତି। ଶ୍ରମିକମାନଙ୍କୁ ପିଇବା ପାଣି, ସେମାନଙ୍କର ବିଶ୍ରାମ କରିବା ପାଇଁ ଘର ଏବଂ ସେମାନଙ୍କର ଖାଇବା ପାଇଁ ଯେଉଁ ସବସିଡ଼ି କ୍ୟାଣ୍ଟିନ୍, ଯାହା ଭାରତ ସରକାରଙ୍କର ନିୟମ ଭିତରେ ଅଛି, Contract Labour Regulation Abolition Act ଭିତରେ ଅଛି, ତାକୁ ଏ କେନ୍ଦ୍ର ସରକାରଙ୍କର ସଂସ୍ଥା ଜାଣି ଶୁଣିକିରି ଉପେକ୍ଷା କରୁଛନ୍ତି, ଶ୍ରମିକମାନଙ୍କୁ ନିର୍ଯାତିତ କରୁଛନ୍ତି, ଶୋଷଣ କରୁଛନ୍ତି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।